ସାଙ୍ଗମାନେ, ଆଜି କଂଗ୍ରେସ ତରଫରୁ ଆମକୁ ଆଜି ସାମ୍ବାଦିକମାନଙ୍କୁ ଗେଟ୍ ଟୁଗେଦର ଗୋଟେ କରାହେଉଛି। ମୁଁ ଆପଣ ଦେଖେଇ
ନେକ୍ସଟ ଆମର ବଡ଼ ଭାଇ।
ଦେଖନ୍ତୁ, ଏଇଟା କଂଗ୍ରେସ ତରଫରୁ।
ସଞ୍ଚାର ମିଡ଼ିଆରେ ଯିଏକି ଆମର ଡିସି ଅଛନ୍ତି। ବଡ଼ ଭାଇ ସୁଜିତ କୁମାର କୁ ଅନୁରୋଧ କରୁଛୁ ଆମର ଏକ୍ସ ସଭାପତି ତଥା
ଯେତେ ଉମରକୋଟ, ରାୟଗଡ଼ ସବୁ ସାମ୍ବାଦିକମାନେ ଆସିଥିଲୁ। ଦେଖେଇବି। ସମସ୍ତେ ସମସ୍ତେ ସାମ୍ବାଦିକମାନେ ସବୁ ଅଛନ୍ତି। ଯେତେ ସାମ୍ବାଦିକମାନଙ୍କୁ ଆଜି କଂଗ୍ରେସ, ଜାତୀୟ କଂଗ୍ରେସ ତରଫରୁ ସମ୍ମାନିତ କରାଯାଉଛି। ଦେଖିପାରୁଥିବେ, ମନୋଜ ବାନାକୁ ମଧ୍ୟ ସମ୍ମାନିତ କରାଯାଉଛି। ଦେଖିପାରୁଥିବେ, ସମସ୍ତେ ସାମ୍ବାଦିକ ଭାଇମାନେ ସବୁ ଆସିଛନ୍ତି ଏଠି। ଏଇଟା ଆମେ ତପନ କଲ୍ୟାଣ ମଣ୍ଡପରେ ସବୁ କାର୍ଯ୍ୟକ୍ରମ ଚାଲିଛି। ଆମର ଉମରକୋଟର ବି ଭାଇମାନେ ଆସିଛନ୍ତି। ଦେଖନ୍ତୁ, ବାପି ମାମୁଁ ଭାରି ଖୁସ୍। ସବୁ ସାମ୍ବାଦିକ ଭାଇମାନେ ଆସିଛନ୍ତି। ଦେଖନ୍ତୁ ସମସ୍ତଙ୍କୁ।
ବଡ଼ ଭାଇ ବରିଷ୍ଠ ନେତା ସହ ସମ୍ମାନିତ ହେବେ ଆମ ଦେଖିବ।
ଏଇଟା ଦୀପେଶ ବାବୁ, ତାଙ୍କର କଂଗ୍ରେସର ମିଡ଼ିଆ ସେଲ୍ରେ ଅଛନ୍ତି, ତାଙ୍କୁ ବି ସମ୍ମାନିତ କରାଗଲା। ଦେଖନ୍ତୁ, ଆଜି ଆମର ଏଇଟା ଥିଲା ପ୍ରୋଗ୍ରାମଟା, ଜାତୀୟ ଭାରତୀୟ ଜାତୀୟ କଂଗ୍ରେସ ଉମରକୋଟ। ସବୁ ସାମ୍ବାଦିକ ଭାଇମାନଙ୍କୁ ଡାକିକି ସମ୍ମାନିତ କରିଲେ ଗେଟ୍ ଟୁଗେଦର କଂଗ୍ରେସ ତରଫରୁ।
ପରେ ଯଦି ଆମେ ଜାନୁଆରୀ ପରେ କରୁଛୁ, ତାର ସେତେ ଗୁରୁତ୍ୱ ରହିବ ନାହିଁ। ତେଣୁ ଏଇ ମାସରେ କରିବା ବୋଲିକିରି ହଠାତ୍ ଆମେ କଲୁ। ହେଲେ ବି ଆପଣମାନଙ୍କର ଯେଉଁ ଉପସ୍ଥିତି ଆଉ ଏଇ ଯେଉଁ ସମାଜ ପାଇଁ, ଅଞ୍ଚଳ ପାଇଁ ଯେହେତୁ
ଦେଖିଲେ, ଆମେ ସମସ୍ତେ ଆସିଥିଲୁ ପ୍ରୋଗ୍ରାମରେ।
ଥିଲା କରୁଥିଲୁ ଆପଣମାନଙ୍କ ସହିତ ବସିବା, କେତେବେଳେ ଆଲୋଚନା କରିବା, ମାତ୍ର ସେ ସମୟ ସୁଯୋଗ ହେଇପାରିଲା ନାହିଁ। ଆଜିର ଶୁଭ ଦିନରେ ଆଉ ଯାହା ବି କି ଆପଣମାନଙ୍କୁ ମୋର ଡାଇରେକ୍ଟ କଣ୍ଟାକ୍ଟ ବି ହେଇପାରିଲା ନାହିଁ, ହେଲେ ବି ଆପଣମାନେ ପହଞ୍ଚିଲେ, ସେଥିପାଇଁ ମୁଁ ଯଦି ମୋର ତରଫରୁ ଭୁଲ ହେଇଛି, ମୁଁ ଆପଣମାନଙ୍କଠୁ କ୍ଷମା ଚାହୁଁଛି। ଆମେ ରାଜନୀତି କ୍ଷେତ୍ରରେ ଟିକେ ରହୁଛୁ, କେତେବେଳେ କାହାକୁ କ'ଣ ଇଆଡ଼େ ସିଆଡ଼େ ବି କହିବି ଦେଇ ହେଉଛି। ତେଣୁ ସେଥିପାଇଁ ଆପଣମାନେ ଖରାପ ଭାବିବେ ନାହିଁ। ଆମେ ସମସ୍ତେ, ଆପଣମାନେ, ଆମେ ସମସ୍ତେ ଧନ୍ୟବାଦ, ନମସ୍କାର, ଜୁହାର। ତ ଆଉ ଗୋଟେ ସୂଚନା।
ଦେଖନ୍ତୁ, ସମସ୍ତେ ଆସିଥିଲେ, ସମସ୍ତଙ୍କୁ ଦେଖେଇବି। ଦେଖନ୍ତୁ, ସମସ୍ତଙ୍କୁ ଦେଖେଇଲି। ରାଇଘର ସବୁ ମିଡ଼ିଆ ଥିଲେ। ଆମେ ଯାଉଛୁ, ଆମ ପ୍ରୋଗ୍ରାମଟା ସରିଲା। ଆଜ୍ଞା ଆସିଥିଲେ।
ଚାଲ ଦିଦି।